Everyone, welcome or welcome back to my YouTube channel Puja Lifestyle. ତ ମୁଁ ଆଜି ଆକ୍ଚୁଆଲି କ'ଣ କହିବି, ଆକ୍ଚୁଆଲି ମୁଁ ଏବେ ମାର୍କେଟ ଯିବା ପାଇଁ ବାହାରୁଛି। କ'ଣ ପାଇଁ ନା କାଲି ହେଉଛି ହଜବେଣ୍ଡଙ୍କ ବର୍ଥଡ଼େ, ଆଉ ମୋତେ କିଛି ସାମାନ ମୁଁ ଅର୍ଡ଼ର ବି କରିସାରିଛି ଅନଲାଇନ୍, ଆଉ ଏବେ କିଛି ଅଛି ଯେଉଁଟାକି ମୋତେ ଅଫଲାଇନ୍ରୁ ନେଇକି ଆସିବାକୁ ପଡ଼ିବ। ତ ବାବୁକୁ ଏବେ ମୁଁ ଶୁଏଇବି, ସେ ଶୋଇଲା ପରେ ଏକା ମୁଁ ଯିବି, କାହିଁକିନା ନହେଲେ ସେ ମାନେ ବିଲକୁଲ ରଖେଇଦେବନି, ସମସ୍ତଙ୍କୁ ବିଚାର କରିଦେବ ଘରେ। ତ ମୁଁ ଆକ୍ଚୁଆଲି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ କାଲି ତାଙ୍କେ ଆସିବେ କେତେବେଳେ, ତାଙ୍କେ ଯାଇଛନ୍ତି ମାନେ ଡ୍ୟୁଟିକୁ ବାହାରକୁ ଯାଇଛନ୍ତି, ତ ଆସିଲା ପରେ ହିଁ କାଲି ଇଭିନିଂ ହେବ ଆସିଲା ବେଳେ, ତାପରେ ହିଁ ଯାହା ସେଲିବ୍ରେସନ୍ ହେବ। ଆଉ ମୁଁ କ'ଣ କ'ଣ ଗିଫ୍ଟ ଆଣିଛି ମୁଁ ଆପଣମାନଙ୍କ ସାଙ୍ଗେ ସେଇଟା ଅଲଗା ଭିଡ଼ିଓ ନେଇକି ଆସିବି, ସେୟାର କରିବି। ତ କ'ଣ ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଇ ବାବୁ ଆସିଲା। ହଉ, ତ ଜଲ୍ଦି ଜଲ୍ଦି ଏବେ ଆଉ ଗୋଟେ ବଢ଼ିଆ ଖୁସିର ଖବର କି ମୋର ଏବେ ଜଷ୍ଟ କିଛି ଦିନ ତଳେ ହିଁ ମୋର ଏବେ 500 ସବସ୍କ୍ରାଇବର ଫୁଲ୍ ହେଇଯାଇଛନ୍ତି, ଆଉ 1K ବି ହେବାକୁ ଯାଉଛି। ତ ଜଲ୍ଦି ଜଲ୍ଦି thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଏବେ ବାବୁ ବି ପଳେଇ ଆସିଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ଆଉ ଟିକେ ପରେ ବାହାରୁଛି ବାବୁକୁ ଶୁଆଇକିନା, ତାପରେ ମୁଁ କଥା ହେଉଛି, ମୁଁ କୁଆଡ଼େ ଯାଉଛି କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ଦେଖାଉଛି। ତ ଏମିତି ହିଁ ବ୍ଲଗ୍ରେ ଥାନ୍ତୁ। ସେ ପାଣି ଘାଣ୍ଟିଲାଣି। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ତାକୁ ନେଇକି ଯାଉଛି ସେ ରୁମ୍କୁ, ନହେଲେ ଏଇଠି ସବୁ ପୁରା ସେ ଗାଧେଇ ହିଁ ହେଇଯିବ। ତ hello everyone, good evening. ତ ମୁଁ ସକାଳୁ ବ୍ଲଗ୍ଟା ଆକ୍ଚୁଆଲି ଷ୍ଟାର୍ଟ ତ କରିଦେଇଛି, କିନ୍ତୁ ମୁଁ କହିଥିଲି ନା କି ଆପଣମାନଙ୍କୁ ମାନେ କି ମୁଁ ଯିବି, ମାନେ ମାର୍କେଟ ଯିବି, ମାନେ କିଛି ସାମାନ ନେଇକି ଆସିବାର, କେକ୍ ବି ଅର୍ଡ଼ର ଦେବାର ଅଛି, କିନ୍ତୁ ଯାଇପାରିଲିନି। କ'ଣ ପାଇଁ ନା ବାବୁ ଦିନ ସାରା ଶୋଇଲାନି, ଏବେ ଶୋଉଛି ସେ 7ଟା ବେଳେ, ଆଉ ଏବେ ସନ୍ଧ୍ୟାବେଳେ ତ ମୁଁ ଯାଇପାରିବିନି ଘରୁ ବାହାରିକିନା। ତ ସେଇଟା ପାଇଁ ମୋତେ କାଲି ଯିବାର ଅଛି। ଆଉ କାଇଁ ଏବେ ମୁଁ ଆଉ ଗୋଟେ ଭିଡ଼ିଓ ବି ବନଉଥିଲି କି ଏ ଦେଖନ୍ତୁ ହଜବେଣ୍ଡଙ୍କର ଯାହା ଯାହା ଗିଫ୍ଟ ଅଛି ସେଇ ଭିଡ଼ିଓ ବି ଗୋଟେ ବନଉଥିଲି। ଏକ ସେକେଣ୍ଡ, ମୁଁ ରଖିଦେଉଛି ଏଠି। ତ ହଜବେଣ୍ଡଙ୍କ ପାଇଁ ମୁଁ କ'ଣ କ'ଣ ଗିଫ୍ଟ ଆଣିଛି ତାର ବି ଅଲଗା ଭିଡ଼ିଓ ବନଉଥିଲି ଏଇଠି। ଆଉ ବାବୁ ତ ଏବେ ଶୋଇଲା, ମମି ମାନେ ଯାଇଛନ୍ତି ମାର୍କେଟ, ତ ଘରେ କେହି ନାହାନ୍ତି, ମାହୋଲଟା ପୁରା ଶାନ୍ତ ଅଛି। ସେଇଟା ପାଇଁ ବୋଲିକି ମୁଁ ଗିଫ୍ଟ ମାନେ ମୁଁ ଆକ୍ଚୁଆଲି ଅନଲାଇନ୍ ମଗେଇଥିଲି କ'ଣ କ'ଣ ହଜବେଣ୍ଡଙ୍କ ପାଇଁ, ସେସବୁ ଓପେନିଂ କରୁଥିଲି। ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ଅଲଗା ଭିଡ଼ିଓରେ। ତ ଏଇଟା ହେଉଛି ବର୍ଥଡ଼େ ବାଲା, ହଜବେଣ୍ଡଙ୍କର ବର୍ଥଡ଼େ ସରପ୍ରାଇଜ୍ ବାଲା ବ୍ଲଗ୍ଟା ଏଇଟା। ତ ସେଇଟା ମୁଁ ଏବେ ଓପେନିଂ କରୁଥିଲି। ଏବେ ତ ବାବୁ ଶୋଇଲା, ମୁଁ ତ ବିଲକୁଲ ମାର୍କେଟ ଯାଇ ହିଁ ପାରିଲିନି। ତ କାଲିକୁ ହିଁ ଯିବି ମାର୍କେଟ। ତ କାଲିକୁ ଯାଇକି ମୁଁ କ'ଣ କ'ଣ ଆଣୁଛି, କ'ଣ କ'ଣ ହେଉଛି ଦିନ ସାରା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମିଶିବା ପୁଣି ଥରେ କାଲି ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି ହଜବେଣ୍ଡଙ୍କର ବର୍ଥଡ଼େ କେମିତି ସେଲିବ୍ରେସନ୍ କରୁଛି, କେମିତି କ'ଣ ହେଉଛି, ସମସ୍ତେ କେମିତି ମାନେ ତାଙ୍କେ କେମିତି କେକ୍ ୱେକ୍ ସବୁ କାଟୁଛନ୍ତି, ସବୁ ମୁଁ ଡିଟେଲ୍ସ ସବୁ ସେୟାର କରିଦେବି। ତ ଚାଲନ୍ତୁ ମିଶିବା ପୁଣି ଥରେ ନେକ୍ସଟ ଡେରେ।
The next morning.
Hello everyone, good morning. ତ ସକାଳୁ ସକାଳୁ ମୁଁ ଏବେ ଉଠି ସାରିଛି, ଲେଟ୍ ହେଲାଣି, ବାବୁ ବି ଶୋଇଛି। ଆଉ ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକିନା ମାର୍କେଟ ବି ଯିବାର ଅଛି, ଯେଉଁଟାକି ମୁଁ କହୁଥିଲି ଆପଣମାନଙ୍କୁ କାଲି ମାର୍କେଟ ଯିବି ବୋଲିକି। ତ ଚା ଟିକେ ପିଇଦିଏ, ତାପରେ ବାହାରିବା। ତ ବାବୁ ବି ଶୋଇଛି, ସେ ଉଠିଲେ ତାକୁ ଖୁଆଖୁଇ କରିଦେବି, ତାପରେ ତାକୁ ଛାଡ଼ିକି ମାର୍କେଟ ଯିବି, କେକ୍ ବି ଅର୍ଡ଼ର ଦେବାର ଅଛି, ବହୁତ ସାରା କାମ ଅଛି ଆଜି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ମୁଁ ଏବେ ବାହାରି ସାରିଛି ରେଡ଼ି ହେଇକି, ବାବୁ ବି ସିଆଡ଼େ ଉଠି ପାରିଲା, ତାକୁ ବି ଖୁଆଖୁଇ କରିଦେଲି, ସେ ମସ୍ତ କିନା ଖେଳୁଛି ତା ଛୋଟ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ମୁଁ ଏବେ ବାହାରି ରେଡ଼ି ବି ହେଇସାରିଲିଣି, ବାହାରିକି ଯିବା ଚାଲନ୍ତୁ, ବହୁତ ଖରା ହେଇଗଲାଣି। ଆହୁରି ସେ କ'ଣ କରୁଛି ଦେଖାଉଛି। କୁହୁ ଦିଦି କାଇଁ? କୁହୁ ଦିଦି ଆଉ ଝିଅ ମାଉସୀ କାଇଁ? ଝିଅ ମାଉସୀ ଏଇଟା। ବାବା ତୁ ଖେଳୁଥା ମାଉସୀ ଆଉ ଦିଦି ସାଙ୍ଗରେ, ମୁଁ ଆସିବି ମାର୍କେଟ ଯାଇକି ଆସିବି ନା। ତୁ ଖେଳୁଥିବୁ, ଖେଳିବୁନୁ? ଯିବୁ ମୋ ସାଙ୍ଗେ? ଯିବୁ? ଯିବୁ କି? ଅନଉଛି ଦେଖେ, ଯିବୁ? ହଁ, ନାଇଁ ନାଇଁ, ତୁ ଖେଳୁଥା ଦିଦି ସାଙ୍ଗରେ, ହେଲା? ଦିଦି ସାଙ୍ଗରେ ଖେଳୁଥିବୁ, ହେଲା? ହଁ, ଏଇଟା ଦିଦି। ହଁ, ଦିଦିକୁ ଚକୋଲେଟ୍ ଦେଇଛୁ? କାଇଁ ଚକୋଲେଟ୍ ଦେଖା। ହଁ, ଥାଉ ଥାଉ ଥାଉ, ଦିଦି କିଛି କରନା, କାଟିବ କାଟିବ, ଓ ହେଇଯାଇଛି ଦିଦିର। ହଁ, ବାସ୍ ବାସ୍, ଏତିକି ଥାଉ, ଆଖି କଣା କରିଦେବୁ ତାର ଗେଲ କରିକି ଆଖି। ହଁ, ତୁ ଯେତେ ଶାନ୍ତରେ ବଇଛୁ ସିନ୍ତ ନାହିଁ ବାବା।
ମୁଁ।
ମୁଁ ବାହାରି ପଡ଼ିଥିଲି ମାର୍କେଟକୁ। ଦେଖନ୍ତୁ କେତେ ଖରା ହେଉଛି। ମୋତେ ଯିବାର ଥିଲା ଶିବରାମ ବେକେରୀ, ଯେଉଁଟାକି ମୋତେ ଅର୍ଡ଼ର ଦେବାର ଥିଲା। ତ ଯାଇକି ମୁଁ ପହଞ୍ଚି ଯାଇଥିଲି ବେକେରୀରେ। ସେଇଠି ଅର୍ଡ଼ର ଦେଇକିନା ତାପରେ ପଳେଇ ଆସିଲି ଟିକେ ଦୋକାନକୁ, ମାନେ ଗିଫ୍ଟ ଦୋକାନକୁ ଆସିଥିଲି, ଟିକେ ସାମାନ ନେବାର ଥିଲା ଅଫଲାଇନ୍, ଯେଉଁଟାକି ମୁଁ କହୁଥିଲି। ତାପରେ ଏଇଠି ଟିକେ ମୋତେ ବେଲୁନ୍ସ ହେରିକା ନେବାର ଥିଲା, ତ ମୁଁ ଏଇଠିକୁ ଆସିଥିଲି। Wrapping paper, candle, cap, cellotape.
ତ ମୁଁ ଏବେ ମାର୍କେଟରୁ ଆସିଯାଇଛି ଆଉ ବାବୁକୁ ବି ଶୁଆଇ ଦେଲିନି। ଏବେ ତ ବହୁତ ଗୁଡ଼ାଏ କାମ ଅଛି, ଯେଉଁଟାକି ମୁଁ ଗିଫ୍ଟ ଗୁଡ଼ା ପ୍ୟାକ୍ କରିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି, ବିଲକୁଲ ଟାଇମ୍ ହିଁ ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଗିଫ୍ଟ ପ୍ୟାକ୍ କରିବା, ତାପରେ ମିଶିବା ପୁଣି ଥରେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ତାପରେ ମୁଁ ଆସିଯାଇଥିଲି, ସନ୍ଧ୍ୟା ହେଇଯାଇଥିଲା, କେକ୍ ନେବା ପାଇଁ ଆସିଯାଇଥିଲି ମୁଁ ବେକେରୀକୁ। ବହୁତ ସୁନ୍ଦର ଦେଖନ୍ତୁ କେକ୍ଟା। ମୁଁ କେଉଁ କେକ୍ ଅର୍ଡ଼ର କଲି ଆପଣମାନେ ଆଗକୁ ଦେଖିବେ। ଏଠି ଏତେ ସୁନ୍ଦର ସୁନ୍ଦର କେକ୍ ଅଛି ୟାର, ଦେଖନ୍ତୁ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତାପରେ ଟିକେ ମୋତେ ଇଚ୍ଛା ହେଇଥିଲା କି ବାଦାମ ସେକ୍ ପିଇବା ପାଇଁ ନା, ଏତେ ଖରା ହେଉଥିଲା, ତ ଟିକେ ମୁଁ ବାଦାମ ସେକ୍ ପିଇକି ଘରକୁ ଆସିଥିଲି।
ଆଜି ଏତେ ଭାଗଦୌଡ଼ ହେଇଗଲା, ବାପରେ, ମାନେ ବହୁତ ହି ଥକାବଟ ଲାଗୁଛି। କାହିଁକି ନା ମାନେ ମୁଁ ସେତେବେଳେ ଗଲି ସକାଳେ କହୁଛି, ଆକ୍ଚୁଆଲି ସକାଳେ ମୁଁ ତ ବାହାରିକି ଗଲି ମାର୍କେଟ, ଅଧା କାମ ହେଇଛି ପୁଣି, କାହିଁକିନା ମୁଁ ସ୍କୁଟି ନେଇକି ଯାଇଥିଲି। ତ ଆଜି ପରିବା, ଆଜି ହାଟ ଥିଲା, ତ ପରିବା ହାଟ ତ ଆଜି ନଥିଲା, କିନ୍ତୁ ପରିବା ଆସିବାର ଘରକୁ ଥିଲା। ତ ସେଇଟା ପାଇଁ ବୋଲିକି ବାବା ସିଆଡ଼େ ମାନେ ପରିବା ପାଇଁ ପରିବା ସବୁ କିଣାକିଣି କରିଦେଲେ। ପୁଣି ସେ ସାମାନ ଆସିଲି ମୁଁ ଘରେ ଦେବା ପାଇଁ, କାହିଁକିନା ବାଇକ୍ରେ ହେଲାନି, ବହୁତ ସାରା ପରିବା ହେଇଯାଇଥିଲା। ତ ବାଇକ୍ରେ ହେଲାନି ବୋଲିକି ମୁଁ ଆସିଲି ଘରକୁ ଦେଇକି ଗଲି। ପୁଣି ଥରେ ମାର୍କେଟ ଗଲି, 12ଟା ହେଲାଣି, ଏତେ ଜୋରସେ ଖରା ବି ହେଉଥିଲା, ଆପଣମାନଙ୍କୁ ତ ଦେଖେଇଥିଲି। ତ 12ଟା ବେଳେ ପୁଣି ଥରେ ଗଲି, ଆଉ ଥରେ କିଛି ସାମାନ ଆଣିବାର ଥିଲା, ତାକୁ ନେଇକି ଆଉ ଥରେ ଆସିଲି। ପୁଣି ଥରେ 3ଟା ବେଳେ ମୁଁ ଅଧା ଗିଫ୍ଟ ପ୍ୟାକିଂ କରୁଥିଲି, କିନ୍ତୁ ଏତେ ସାରା ମୋ ମାନେ ମୁଁ ଏକଲା କରିପାରିବିନି, ମୋତେ ବୋରିଂ ବି ଲାଗିଲା। ମୁଁ ତ ସେଇଟା ପାଇଁ ମୁଁ ସେ ଗୋଟେ ଆଣ୍ଟି ପାଖକୁ ପଳେଇଲି। ତ ଆଣ୍ଟିର ମୋର ମିଶିକିନା ସେଇଟା ପୁରା ପ୍ୟାକିଂ କରିଦେଲୁ। ତାପରେ ଘରକୁ ଆସିଲି ପୁଣି ଥରେ, ତାପରେ କେକ୍ ଅର୍ଡ଼ର ଦେଇଥିଲି ଯେ କେକ୍ ଆଣିବା ପାଇଁ ଗଲି, କିନ୍ତୁ ସେ କେକ୍ ନା କ'ଣ ହେଇଛି, କେକ୍ ତ ବନେଇ ଦେଇଥିଲା, କିନ୍ତୁ ତା ସାମାନ ମାନେ ତା ଡକୁଟା, ତା କାର୍ଟୁନଟା ବହୁତ ବଡ଼ କରିଦେଇଥିଲା, ଯେଉଁଟାକି ଜଣେ ଆଣିପାରିବନି। ଆଉ ସ୍କୁଟିର ସେ ଯେଉଁ ତଳ ସାଇଡ଼୍ରେ ଯେଉଁ ଗୋଡ଼ ରଖୁଛନ୍ତି, ସେଇଠି ତ ବିଲକୁଲ ରହିଲାନି ଆଗା। ତାପରେ ଆଉଥରେ ମୁଁ କ'ଣ କରିବି କହିକିନା ସେଇଠୁ ଆଉଥରେ ଧରିକିନା ଆସିଲି ଭାଇ ପାଖକୁ, ଭାଇର ଦୋକାନକୁ ଆସିଲି। ତ ସେଇଠି ରଖିକିନା ଦୋକାନ ପୁଣି ଥରେ ମାନେ କେକ୍ ରଖିଲି ସେଇଠି, ପୁଣି ଥରେ ସେ ଜାଗାକୁ ଗଲି, ଚାଲି ଚାଲି ଯାଇକି ସ୍କୁଟି ନେଇକି ଆସିଲି। ତାପରେ ବାବା ମୋତେ ଓଏମ୍ପିରୁ ଆଉଥରେ ମାନେ ଆଣିବା ପାଇଁ ଗଲେ କୋରାପୁଟକୁ। ତ ପୁଣି ଥରେ ମୋତେ ମାର୍କେଟରୁ ନେଇକି ଆସିଲେ। ଏବେ ଯାଇକି ଆସିକି ପହଞ୍ଚିଲି। ଘର ଗୁଡ଼ା ଏତେ ଗନ୍ଧିଆ ହେଇଥିଲା, ତ ମମି ତ ପ୍ରାୟ ସଫା କରୁଛନ୍ତି, କିନ୍ତୁ ମୋ ରୁମ୍ଟା ପୁରା ଗନ୍ଧିଆ ହେଇଥିଲା। ସେ ରୁମ୍ଟା ଏବେ ଗଲି ସଫା କରିକି ଆସିଲି। ବାବୁ ଏବେ ଯାଇଛି ବାବାଙ୍କ ସାଙ୍ଗରେ କ୍ଷୀର ଆଣିବା ପାଇଁ। ଆହୁରି ବେଲୁନ୍ ସବୁ ଲଗେଇବାର ଅଛି ଉପରେ। ଆଜିର ଦିନ ବହୁତ ହି ହେଡ଼େକ୍ ଥିଲା, ବହୁତ ହାଲିଆ ଲାଗୁଛି, ଆଉ କ'ଣ କରି ୟାର। କିନ୍ତୁ ମୁଁ କେମିତି ପୁରା ପସିନା ପସିନା ହେଇଯାଇଛି। କିନ୍ତୁ ଏବେ ତାଙ୍କର ହଜବେଣ୍ଡଙ୍କର ପହଞ୍ଚିବା ବି ଟାଇମ୍ ହେଇଗଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି। ବାବୁ ଏକ ତ ବେଲୁନକୁ ଦେଖିକି ଡରୁଛି, ମୁଁ କେମିତି କେଜାଣି କରି, କାହିଁକିନା ମମି ତ ମନ୍ଦିର ପଳେଇଲେ, ଆଉ ମୁଁ ଏକଲା ଡେକୋରେସନ୍ କେମିତି କରିବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ବର୍ଥଡେ ବାଲା ଭିଡ଼ିଓ ଆପଣମାନେ ଦେଖିବେ, କେମିତି କ'ଣ ସେଲିବ୍ରେସନ୍ ହେଉଛି। ହଜବେଣ୍ଡ ଆସନ୍ତୁ। ଆଉ ମୁଁ କେକ୍ ବି ତ ବହୁତ ସୁନ୍ଦରରେ ମାନେ ଅର୍ଡ଼ର ଦେଇଥିଲି, କିନ୍ତୁ ଠିକ୍ଠାକ୍ ଅଛି। ମୁଁ ଯେମିତିରେ ମାନେ ଦେଇଥିଲି, ମାନେ ମୁଁ ଯେମିତି ଭାବିକି ଦେଇଥିଲି, ସେମାନେ ସେମିତି ବନେଇ ପାରିଲେନି। ତ ଠିକ୍ ଅଛି, ଯେମିତି ବି ହେଇଛି ଦେଖେଇଦେବି ଆପଣମାନଙ୍କୁ। ମୁଁ ଦେଖେଇ ଦେଉଛି ଆକ୍ଚୁଆଲି ଭିଡ଼ିଓଟା, ମାନେ କେମିତି ମୁଁ କେକ୍ ବନେଇବାକୁ ଦେଇଥିଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଉଛି, ମୁଁ ଯାଉଛି ମାନେ ବେଲୁନ୍ ଫେଲୁନ୍ ଫୁଙ୍କିକିନା ସଜାସଜି କରିବି। ଏବେ 6ଟା ହେଇଗଲାଣି, ଏଠି ବି ହେଇଗଲାଣି, 6ଟା ହେଇଗଲାଣି, ହଜବେଣ୍ଡ ଆସିବାର ଟାଇମ୍ ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଇକି ଡେକୋରେସନ୍ କରିବା। ରୋଷେଇ ବି ଏପଟେ ମମି ଅଟା ଚକୁଟି ଦେଇଛନ୍ତି, ତରକାରୀ ବି କରିକି ପଳେଇଛନ୍ତି। ମୋତେ ଆହୁରି କ୍ଷୀରି ଆହୁରି ଗୋଟେ ଚିଲି ବନେଇବାର ଅଛି। ତ ଚାଲନ୍ତୁ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ। ବେଲୁନ୍ ଆଣିଦେ ଯା, ଆଣିଦେ ଯା। ଆଉ ନାଇଁ ନାଇଁ, ଥାଉ ଥାଉ ଥାଉ, ହଉ ଥାଉ। ଆରେ ବେଲୁନଟା ବାବା, ବେଲୁନ ଫୁଙ୍କିବା ନା? ପାପାର ବର୍ଥଡେରେ କେମିତି ହାପି ବର୍ଥଡେ ଟୁ you କରିବା? ବେଲୁନ ଫୁଙ୍କିବା, କେକ୍ କାଟିବା ନା? ହଁ ହଁ, ହେଇଠି ବେଲୁନ ତ ଅଛି ସେଇଠି, ତୁ କାହିଁ କାନ୍ଦୁଛୁ? ବେଲୁନ ଫୁଙ୍କିବାନି କି? ହାପି ବର୍ଥଡେ କେମିତି କରିବା? ଫୁଙ୍କିବାନି ବେଲୁନ ଫୁଙ୍କିବାନି? ହଁ।
ସିଏ ନା ଏତେ ଡରୁଛି, ମୁଁ କେମିତି ଫୁଙ୍କିବି କିଏ ଜାଣି, କାନ୍ଦୁଛି ଖାଲି।
ତାପରେ ଏଠି ଆସି ପହଞ୍ଚି ଯାଇଛନ୍ତି ବାବୁର ପାପା, ଆଜିର ବାର୍ଥଡେ ବୟ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ତାଙ୍କେ ଫ୍ରେଶ୍ ହେଲା ପରେ ଆମେ କେକ୍ କଟିଂ କରିବୁ, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।